ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପୁଣି ଦେଖିବା ଆମେ ଡିଜି ଲକର୍ ବିଷୟରେ। ବହୁତ ଲୋକ ଏବେ ବି ଅଜ୍ଞାତ ଅଛନ୍ତି, ମାନେ ଏବେ ବି ଜାଣିପାରୁନାହାନ୍ତି। ତ ସିମ୍ପଲ୍ ଛୋଟ ଭିଡ଼ିଓଟେ କରିବା ଯେ ଡିଜି ଲକର୍ ଉପରେ ଆମେ ଟିକେ ଦେଖିବା ତା'ର କେମିତି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହେ। ଆଉ ଇଏ ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟେ ଆପ୍, ଯାହାକି ଆମର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର, ଯେମିତି ଆମର ଆଧାର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି କୋଭିଡ଼ ଟୀକା ହେଉ କିମ୍ବା ପ୍ରତ୍ୟେକ ଜିନିଷ ହେଉ, ଆମର ଏଇଠି ଡିଜି ଲକର୍ ମାଧ୍ୟମରେ ଆମେ ଡକୁମେଣ୍ଟସ୍ ଗୁଡ଼ାକ ସେଫଲି ରଖିଥାଉ। ଆଉ ଯେକୌଣସି ଯେମିତି ଆମର DL ହେଉ, ଏଇ ଜିନିଷ ଗୁଡ଼ାକ ରଖିକି ଆମର ମୋବାଇଲରେ ଆମେ ସବୁ ଜିନିଷକୁ ସେଫଲି ରଖିପାରୁ। ତ ଚାଲନ୍ତୁ, ଆମେ ଡିଜି ଲକର୍ କେମିତି ରେଜିଷ୍ଟ୍ରେସନ୍ କରିବା ଆଉ ଡିଜି ଲକର୍କୁ କେମିତି ୟୁଜ୍ କରିବା ତା ଉପରେ ଦେଖିବା। ତ ଆପଣ ସିମ୍ପଲରେ ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ ଏଇଠି, ଆଉ ଆପଣ ଏଠି ଟାଇପ୍ କରିନେବେ ଡିଜି ଲକର୍। ଦେଖନ୍ତୁ, ମୁଁ କରିଛି ଡିଜି ଲକର୍। ତାପରେ ଏଇଠି ଏଇଟା 50 MBର ଗୋଟେ ଫାଇଲ୍ ଏଇଟା ଡାଉନଲୋଡ଼୍ ହେଇଯିବ। ତାପରେ ଏଠି ଡାଉନଲୋଡ଼୍ ହେଲା ପରେ ଏମିତି ଓପନ୍ କରିନେବେ। ଦେଖନ୍ତୁ, ଏଠି ଓପନ୍ କରିନେବେ। ଦେଖନ୍ତୁ, ଏମିତି ଓପନ୍ ହେଲା ପରେ ଦେଖନ୍ତୁ, ଏମିତି ଆସିଯିବ, ଏଇ ପେଜ୍ଟା ଆସିଯିବ। ଦେଖନ୍ତୁ, ଏଇଟା ତାର ହୋମ୍ ପେଜ୍ଟା। ତାପରେ ଆମେ କ'ଣ କରିବା ନା ଏଠି ଗେଟ୍ ଷ୍ଟାର୍ଟ କରିବା। ଗେଟ୍ ଷ୍ଟାର୍ଟ ଦେଖନ୍ତୁ। ତ ପ୍ରଥମରୁ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣ କ୍ରିଏଟ୍ ଆକାଉଣ୍ଟ କରିବାକୁ ପଡ଼ିବ, ନହେଲେ ଆପଣ ସାଇନ୍ ଇନ୍ କରିଥାନ୍ତେ। ତ କ୍ରିଏଟ୍ ଆକାଉଣ୍ଟ କରିବା। ଦେଖନ୍ତୁ, ଏଇଠି ଆମେ କ୍ରିଏଟ୍ ଆକାଉଣ୍ଟ କରିବା। Create account is fast and easy. ଦେଖନ୍ତୁ, ଏଇଠି ଆପଣଙ୍କ ଆଧାର ନାଁରେ ଯେଉଁ ଅଛି, ମୁଁ ସେଇଟା ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଦେଇଦେବେ ଏଇଠି। ତାପରେ ଏଇଠି ଆପଣ ମେଲ୍ ଫିମେଲ୍ ଦେଇଦେବେ। ତାପରେ ଏଇଠି ଆପଣ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଏଇଠି ଗୋଟେ ଆପଣ ପିନ୍ଟେ ସେଟ୍ କରିବେ। ଦେଖନ୍ତୁ, ସେଟ୍ 6 ଡିଜିଟ୍ ପିନ୍। ଆପଣ 6ଟା ଅଙ୍କର 1234 ଏମିତି କରିକି ଯେମିତି 6ଟା ଅଙ୍କ କରିବେ। ତାପରେ ଏଇଠି ଇମେଲ୍ ID ଦେଇଦେବେ। ତାପରେ ଏଇଠି ଆପଣ ଆଧାର ନମ୍ବର ଦେଇକି ତାପରେ ସବମିଟ୍ କରିବେ। ତ ଏବେ ମୁଁ କରିନେଉଛି। ଏମିତି ଆପଣ ସବୁ ଟାଇପ୍ କରିନେବେ। ତାପରେ ଆପଣ ସବମିଟ୍ କରିବେ। ଦେଖନ୍ତୁ, ଏଇଠି ଦ ଜେଣ୍ଡର ଫିଲ୍ଡ, ଏଇଠି ଆପଣ ମେଲ୍ ଫିମେଲ୍ କରିବେ। ତାପରେ ଏଇଠି ସବମିଟ୍ କରିନେବେ। ତାପରେ ସବମିଟ୍ କରି ସାରିଲା ପରେ ଆପଣ କ'ଣ କରିବେ? ବ୍ୟାକ୍ ପଲେଇବେ। ବ୍ୟାକ୍ କରିକି ଏଇଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସାଇନ୍ ଇନ୍ କଲେ ଆପଣ ଏଇଠି ଆପଣଙ୍କ ଆଧାର ନମ୍ବର ଆଉ ସେଇ ଯେଉଁ ପିନ୍ କୋଡ଼୍ଟା ଦେଇଥିଲେ, ସେଇଟା ଏଇଠି ଆପଣ ଟାଇପ୍ କରିନେବେ। ଆପଣଙ୍କ ଆଧାର ନମ୍ବର ଦେଖନ୍ତୁ, ଆଉ ଯେଉଁଠି ସେଇଠି ଆପଣ ଯେଉଁ ପିନ୍ଟା ୟୁଜ୍ କରିଥିଲେ, ସେଇଟା ଆପଣ ଏଇଠି କରିଦେବେ। ଯଦି ତାପରେ ଆପଣ କ'ଣ କରିବେ? ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଏଇଠି କରୁଛି। ଦେଖନ୍ତୁ, ମୁଁ ଏଇଠି ଟାଇପ୍ କରିନେଉଛି। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP send କରିଦିଆଯିବ। ସେ OTPଟା ଏଇଠି ଆପଣ ଟାଇପ୍ କରିନେବେ। ଦେଖନ୍ତୁ, ଆସିଗଲାଣି। ଦେଖନ୍ତୁ, ଆସିଗଲା OTPଟା। ଆପଣ ୱରିଡ଼ ହେବେନି, ସାଙ୍ଗେ ସାଙ୍ଗେ ଆସୁଛି OTPଟା, 483598। ତାପରେ ଏଇଠି ଭେରିଫାଏ କରିନେବେ। ଭେରିଫାଏ କରିସାରିଲା ପରେ ଦେଖନ୍ତୁ, ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ।
ସବମିଟ୍ କଲା ପରେ ଦେଖନ୍ତୁ, "Your PIN successfully" ଏଇଠି ହେଇଗଲା। ତାପରେ ଏଇଠି ଆପଣ କ'ଣ କଲେ? ଲଗ୍ଇନ୍ ହେଇଗଲା। ତାପରେ ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଏଇଠି ଆସିଗଲା welcome. ଦେଖନ୍ତୁ, ନିଜ ନାଁ, ନିଜ ଫଟୋ ସବୁ ଏମିତି ଆପଣଙ୍କର ଚାଲି ଆସିବ। ଦେଖନ୍ତୁ, welcome Biswajit ଏମିତି ଆସିଗଲା। ଦେଖନ୍ତୁ, ଆଧାର ଆସିଗଲା। ଏଇଠି ଆପଣଙ୍କର ଟୋଟାଲ୍ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଏଇଠି ଦେଖନ୍ତୁ ଚାଲି ଆସିବ। ଦେଖନ୍ତୁ, ମୋର ଆଧାର ଆସିଛି, ପାନ୍ ଆସିଛି, କୋଭିଡ଼ ଭ୍ୟାକ୍ସିନ୍ ଆସିଯାଇଛି। ଏକ୍ସପ୍ଲୋରର ଏଇଠି କରିବେ। ଏଇଠି ଦେଖନ୍ତୁ, କ୍ଲାସ୍ 10ର ମାର୍କସିଟ୍। ତାପରେ ଏଇଠି ଦେଖନ୍ତୁ, କ୍ଲାସ୍ ପାସିଂ ମାର୍କସିଟ୍। ଏଇଠି ସବୁ ଆପଣଙ୍କର ଆସିଯାଉଛି। ଦେଖନ୍ତୁ, ଏଇଠି ଆପଣ ନିଜର ଆଉ ଏଇଠି ଆପଣ ଏଡ଼୍ ବି କରିପାରିବେ। ଦେଖନ୍ତୁ, ଏଡ଼୍ ଅପସନ୍ଟି ଅଛି। ଦେଖନ୍ତୁ, ଏଇଠି ଏଡ଼୍ ଡିଜି ଲକର୍ରେ ଆପଣ ଏଡ଼୍ କରିପାରିବେ ନିଜର ଆଉ ଅଦର୍ସ ଡକୁମେଣ୍ଟ ଗୁଡ଼ାକରେ ବି। ଏଇଠି ଅଦର୍ସକୁ କ୍ଲିକ୍ କରିକି ଆପଣଙ୍କ ଟ୍ରାନ୍ସପୋର୍ଟରେ କ୍ଲିକ୍ କରିବେ। ଟ୍ରାନ୍ସପୋର୍ଟରେ କିଛି ଆପଣଙ୍କର ଯଦି DL ଏମିତି ଏଇଟା ଅଛି, ଏଇ ଜିନିଷ କ୍ଲିକ୍ କରିପାରିବେ। ତାପରେ ଆଉ ଗୁଡ଼ାଏ ଜିନିଷ, ଆପଣଙ୍କର ଯଦି ଆଉ କୌଣସି ସାର୍ଟିଫିକେଟ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଠି ବି ଏଇଠି ଆପଣ ଏଡ଼୍ ବି କରିପାରିବେ। ଦେଖନ୍ତୁ, ଏଇଟା ତ ଏମିତି ଆମର କ'ଣ ହୁଏ, ଡିଜି ଲକର୍ ମାଧ୍ୟମରେ ଆମେ ଗୁଡ଼ାଏ ଜିନିଷ ଏମିତି ଆମର ସେଭ୍ ରଖିଥାଉ। ତ ଏଇଠି ଦେଖନ୍ତୁ, ମାଇ ପ୍ରୋଫାଇଲ୍ସରେ ଅଛି। ମାଇ ପ୍ରୋଫାଇଲ୍ସରେ ବି ଆମେ ତାକୁ ଏଡ଼ିଟ୍ କରିପାରିବା। ମାଇ ଆକାଉଣ୍ଟରେ ବି ଆପଣ ସବୁ ଜିନିଷ ରଖିପାରିବେ। ତାପରେ ABHA service ଅଛି ଦେଖନ୍ତୁ। ତାପରେ QR scanner ବି ଅଛି। ଡାଇରେକ୍ଟ QR scanner ବି, ଆପଣଙ୍କ ଆପ୍ ଦରକାର ନାହିଁ। ତାପରେ ଆପଣ ନୋମିନି ବି ଯୋଡ଼ି ପାରିବେ। ତାପରେ ଏଇଠି ଦେଖନ୍ତୁ, କିଛି କ୍ୱାରି, ଆପଣଙ୍କର କିଛି ଯଦି ଅସୁବିଧା ଅଛି ବି ଆପଣ କମ୍ପ୍ଲେନ୍ ଦେଇପାରିବେ। ଦେଖନ୍ତୁ, ତାପରେ ହେଲ୍ପ ବି ଅଛି। ଏଇଠି ଆପଣ ହେଲ୍ପ ବି ନେଇପାରିବେ। ତ ଏମିତି ଗୋଟେ ଗୁଡ଼ାଏ ଏଇଥିରେ ସବୁ ଗଭର୍ଣ୍ଣମେଣ୍ଟର ଅଛି। ତ ଇଏ ଥିଲା ଆପଣ ଡିଜି ଲକର୍ ବିଷୟରେ ଗୋଟେ ଛୋଟ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଧନ୍ୟବାଦ।